ଆଜି ଟି-20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ସିଡନୀ ଗ୍ରାଉଣ୍ଡରେ ଉଭୟ ଦଳ ମୁହାଁମୁହିଁ ହେବେ। ନ୍ୟୁଜିଲାଣ୍ଡ ଟିମ୍ ଚଳିତ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ ଜାରି ରଖିଛି। ସେପଟେ ପାକିସ୍ତାନ ସେମିଫାଇନାଲରୁ ବାଦ୍ ହେବାର ସମ୍ଭାବନା ଥିଲା, କିନ୍ତୁ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ହାରିବା ପରେ ସେମିଫାଇନାଲରେ ପ୍ରବେଶ କରିଛି ଏହି ଦଳ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଶ୍ୱକପ୍ରେ ଏହି ଦୁଇ ଦଳ ମଧ୍ୟରେ ଯେତୋଟି ମ୍ୟାଚ୍ ହୋଇଛି, ପାକିସ୍ତାନର ପଲ୍ଲା ଟିକେ ଭାରି ରହିଛି। ଆଜି ପାକିସ୍ତାନର ଅପରାଜୟ ଧାରାକୁ ଭାଙ୍ଗିବାକୁ ନ୍ୟୁଜିଲାଣ୍ଡ ପ୍ରୟାସ କରିବ। ତେବେ 1992ରେ ଦିନିକିଆ ବିଶ୍ୱକପ୍ରେ ମଧ୍ୟ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ପ୍ରବେଶ କରିଥିଲେ। 1992ରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲା ପାକିସ୍ତାନ। 1999 ବିଶ୍ୱକପ୍ ସେମିଫାଇନାଲରେ ପାକିସ୍ତାନ ନ୍ୟୁଜିଲାଣ୍ଡକୁ 9 ୱିକେଟ୍ରେ ହରାଇଥିଲା। କାହାର ପ୍ରଦର୍ଶନ କେମିତି ରହିଛି, ତା ଉପରେ ଆମେ ଆଲୋଚନା କରୁଛେ। 2007 ଟି-20 ବିଶ୍ୱକପ୍ର ସେମିଫାଇନାଲରେ ମଧ୍ୟ ପାକିସ୍ତାନ ନ୍ୟୁଜିଲାଣ୍ଡକୁ 6 ୱିକେଟ୍ରେ ପରାସ୍ତ କରିଥିଲା। ତ କେଉଁଠି ନା କେଉଁଠି ପାକିସ୍ତାନର ପଲ୍ଲା ଭାରି ରହୁଛି, କିନ୍ତୁ 2015 ପରଠାରୁ ନ୍ୟୁଜିଲାଣ୍ଡର ପ୍ରଦର୍ଶନ ବି ଭଲ ରହିଛି ଏବଂ ବର୍ତ୍ତମାନ ସମୟରେ ନ୍ୟୁଜିଲାଣ୍ଡ ଏକ ଷ୍ଟ୍ରଙ୍ଗ ଟିମ୍ ମଧ୍ୟ। 2015 ଏବଂ 2019 ଦିନିକିଆ ବିଶ୍ୱକପ୍ର ରନର୍ସ ଅପ୍ ହେଉଛି ନ୍ୟୁଜିଲାଣ୍ଡ ଏବଂ ଆଜି ନ୍ୟୁଜିଲାଣ୍ଡ ବନାମ ପାକିସ୍ତାନ ଲଢ଼େଇ ରହିଛି। 2021 ଟି-20 ବିଶ୍ୱକପ୍ର ରନର୍ସ ଅପ୍ ମଧ୍ୟ ରହିଥିଲା ନ୍ୟୁଜିଲାଣ୍ଡ। ତେବେ ଟି-20 ବିଶ୍ୱକପ୍ରେ ଛଅଟି ମ୍ୟାଚ୍ରୁ ପାକିସ୍ତାନ ଚାରିଟି ଏବଂ ନ୍ୟୁଜିଲାଣ୍ଡ ଦୁଇଟି ମ୍ୟାଚ୍ ଜିତିଛି। ତ କେଉଁଠି ନା କେଉଁଠି ବିଶ୍ୱକପ୍ରେ ପାକିସ୍ତାନର ପଲ୍ଲା ଟିକେ ଭାରି ରହିଛି। ସେପଟେ ପାକିସ୍ତାନ କିୱି ଦଳକୁ ହାଲୁକା ଭାବେ ନେଇପାରିବ ନାହିଁ, କାରଣ ବର୍ତ୍ତମାନ ସମୟରେ ଏକ ଶକ୍ତ ଦଳ ଭାବେ ରହିଛି ନ୍ୟୁଜିଲାଣ୍ଡ। ତେଣୁ ଆଜି ଏକ କଡ଼ା ମୁକାବିଲା ଦେଖିବାକୁ ମିଳିବ ଏବଂ ପ୍ରଥମ ସେମିଫାଇନାଲରେ କେଉଁ ଦଳ ମ୍ୟାଚ୍ ଜିତି ଫାଇନାଲକୁ ଯାଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର।